କେତେ ଥର ମାରୁଛୁ ଗୋ ସୁନ୍ଦରୀ? ତାପରେ ଏଇଟା ଖଟା କରିଦେଇଛେଁ, ସେ ବହୁତ ଦିନ ପରେ ଖଟା କଲି। ଶ୍ରାବଣ ମାସ ଲାଷ୍ଟ ସୋମବାର 6:30 ବଜେନୁ ମୁଇଁ ଉଠଲି ଆଉ କେନ୍ତା ଗାଧା ଫାଧା କରୁନ୍ କରୁନ୍ 5:10 ହେଇଗଲା। ଆଉ ଇହାଦେ ଏଇଟା ମୁଇଁ ମନ୍ଦିରକେ ଯାଉଛେଁ। ମନ୍ଦିରଟା ବେଶୀ କିଛି ସୁଟିଂ ନାଇଁ କରେନ, ଯେହେତୁ ମୋତେ ବି ଘରେ ଆସିଲେ କାମ ଅଛେ। ଆଉ ସେ ଗୋଟେ ଜିନିଷ୍ କେତେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ବହୁତ ଥର ତ ଆପଣମାନଙ୍କୁ ସେୟାର କରିସାରିଲି ନ ଇ ମନ୍ଦିରର। ହେଥିର୍ଲାଗି ଜହ କିଛି ଅଛି ସୁଟିଂ ନି କରି, ଘରେ ବି କାମ ଅଛି। ଆଉ ଗୋଟେ ଜାଗାକେ ବି ଯିମା, ସେନଟା ବି ଆପଣମାନଙ୍କୁ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସବୁଆଡ଼େ ପୂଜା ପାଠ ସାରିଲି ଆଉ ଏଇଟା ମା ଭୈରବୀ ମନ୍ଦିର ଠାନେ ଟିକେ ବସିଛେଁ। ଇନେ ବସଲେ ଯାକେ ଟିକେ ଭଲ୍ ଲାଗ୍ସି, ଟିକେ ବସ୍ସି ଆଉ ତାପରେ ମୁଇଁ ଘରକେ ଯାଇ ଆସିଛେଁ। ଏଇଟା ଦେଖୁନ୍, କେତେ ପୁରା ଲାଇନ୍ ଲମ୍ବିଛନ୍ ଯେ ମୁଇଁ ତ ଗଲା ବେଳକେ ବିଲକୁଲ ତାର୍ ଲାଇନ୍ ଏଖାନି ଲମ୍ବିଥାଇ ବାକି ଜଷ୍ଟ ଟିକେ ନ ଲାଇନ୍ ଥିଲା। ଆଉ ମୁଇଁ ଯେତେବେଳେ ପୂଜାପୂଜି କରିକିରି ଆସିଲି ଆଉ କେତେ ଲାଇନ୍ ଦେଖୁନ୍ ଲମ୍ବିଛନ୍। ଭଲେ ମୁଇଁ ଟିକେ ଆଗରୁ ଗଲିନି ହେଲେ ମୋତେ ଆହୁରି ବି ଲେଟ୍ ହେଇଯାଇଥିତା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର। ଆଉ ମୁଇଁ ମନ୍ଦିରରୁ ଇହାଦେ ଏଇଟା ଆସିଲି ଆଉ ପୂଜା ପାଠ ମୋର ସରେଇଦେଲିନ। ଦେଖୁନ୍, ଘରେ ବି ଯେତିକି ପୂଜା କରବାର କଥା ସବୁ କରିସାରିଲିନ, ତୁଳସୀ ଗଛ ବି ପୂଜାପୂଜି କରିସାରିଲିନ। ଆଉ ଇହାଦେ ଆମର କଲପେନ୍ ଆସିଯାଏସି, 7 ବାଜିଗଲେ କଲପେନ୍ ଆସିଯାଏସି। ଆଜି କେନ୍ତା ମୁଇଁ ଟିକେ ଜଲ୍ଦି ଗଲି, ବାକି ନିକେ ଟିକେ ଡେରି ଯାଇଥିତି ବେଲେ ଟିକେ ବହୁତ ପୁରା ଲାଇନ୍ ଲମ୍ବା ଲାଗି ମୋତେ ପଡ଼ିଥିତା। ବୋଲେ ଆଗକୁ ଗଲି ମୁଇଁ ଆଉ ପୂଜା ପାଠ ସରିଗଲା। ଚାଲୁନ୍ ଦେଖ ତୁଳସୀ ଗଛ ବି ପୂଜା କରିସାରିଲିନ। ଇହାଦେ ପାଏନ୍ ଛିନମି ଯାଏସି, ପାଏନ୍ ବି ଆସିଗଲାନ। ବାକି ଗହଦିବାରଟା ସବୁବେଲେ ଗହଦୁଛେନ। ଚାଲୁନ୍ ଯିମା। ହଁ, 7 ବାଜିଲାନ। ତାର୍ ପରେ ପରେ ଏଇଟା ମୁଇଁ ତୁଳସୀ ଗଛେ ପୂଜା କରିଦେଲି ଆଉ ପାଏନ୍ଟା ଫେର୍ ଛିନିଛେଁ, ଯେହେତୁ PHD ପାଏନ୍ ଆମର୍ ନେଇ ପୁରା ସକାଲୁ ସକାଲୁ ପଲେଇ ଆସିନ। ଏଇଟାକେ ଦେଖିଲା ପୁଟା ପୁଟା ବାଗିର୍ ଲାଗ୍ସି, ଛେଲ୍ର ପୁଟା ବାଗିର୍ ଲାଗ୍ସି କିନି। ଦେଖୁନ୍ ପୁରା, ମତେ ତ ହେନ୍ତା ଲାଗ୍ସି, ଛେଲ୍ର ପୁଟା ବାଗିର୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଛେଲ୍ର ପୁଟା ବାଗିର୍ ଦିଶସି। ଆଗରୁ ପାସ୍ତା କାଣା ଆମେ ସତ କଥା ଜାନି ନି ଥାଇ। ଆଉ ଏବେ ସବୁ ଜିନିଷ୍ ନୂଆ ନୂଆଟା ବାହାରୁଛେ। ଆମେ ତ ଯେତେବେଳେ ଖାଉଥିଲା ମ୍ୟାଗି ବି ନାଇଁ ବାହାରିଥାଇ, ପଛେ ପଛେ ସିନା ମ୍ୟାଗି ବାହାରିଲା। ଇହା ପାସ୍ତା ବି ବହୁତ ପଛେ ବାହାରିଛି। ଆଉ ଆଜକା ନେହାଲେ ଏଇଟା ବନେଇ ଦଉଛେ ପାସ୍ତା। ତାପରେ ଫିର୍ ଭୁଜା ଟିକେ ଭାଜ୍ମି ଆଉ ଚାହା ଟିକେ ବନାବାର ଅଛି, ଏଇଟା ପହଲା କରିଦେସି ଆଉ ତାପରେ ଫିର୍ ପଛେ କଥା ହେମା। ପାସ୍ତା ଦେଖାମି କେନ୍ତା ହେଇଛେ କାଣା ଯେ କହେମି ଆପଣମାନଙ୍କୁ। ଦେଖୁନ୍, ପାସ୍ତା ଆମର୍ ରେଡ଼ି ହେଇଗଲା। ଆଉ ପାସ୍ତା କାହା ହେଇଗଲା, ମୋତେ ତ ଭଲ୍ ଲାଗେନି ଏକା, ବାକି ଛୁଆମାନଙ୍କର ପସନ୍ଦ ବନେଇଦେଲି। ମୋତେ କେନ୍ତା ବିଲକୁଲ ଭଲ୍ ଲାଗେନି ପାସ୍ତା। ଆମର୍ ନେହା ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଗଲାନ। ଦେଖୁନ୍, ଯିବୁ ନା ଯିବେଟା ଇହାଦେ? ଚାଲ, ବେଗେ ଦେ ତ, ଚାଲ ଚାଲ। ଆର୍ କେତେ ଥର ମାରୁଛୁ ଗୋ ସୁନ୍ଦରୀ? ଏଟା ତ ଲାଗିଛି, ଏଟା ତ ଘାଏ ଗଲେ ଫେର୍ ଫାକି ଯିବା। ଚାଲ ଚାଲ ବୋ। ବିଲେଇ କେ ଦେଖୁଛି କେନ୍ ଭିତରେ ହେଲୋ ସୁମିତ ଭାଇ, ତୁମେ ଜାନବ। ହେଇଗଲା, ନାଇଁ ହଉଛି।
ବାଏ।
Bye bye.
Tiffin ଭରଲା ତ?
ନି ଭରିନ। ଦେଖୁନ୍, ଏଇଟା ହଉଛି ରାହାଡ଼ି ଦାଏଲ୍, ଯେନ୍ତା ରାନ୍ଧବାର୍ ଲାଗି ପଡ଼୍ସି ନ, ଦୁଇ ଜଣ ହଉ କି ଜଣେ ହଉ। ତାପରେ ଏଇଟା ଖଟା କରିଦେଇଛେଁ, ସେ ବହୁତ ଦିନ ପରେ ଖଟା କଲି। ଆଉ ଇଆଡ଼େ ରାନ୍ଧିଛେଁ ଏଇଟା ପୁଟଲ୍, ସରି, ପୁଟଲ୍ ହେଇଯାଏସି, ଆଲୁ ଏ। ଏଟାକେ ସିଝେଇ ଦେଇଥିଲି ଆଉ ମସଲା ଟିକେ ଦେଇକରି ଏଇଟା ଭାଜି ଦେଇଛେଁ। ହେତ୍କି ନ ରାନ୍ଧିଛେଁ, ଫେର୍ ଖାଇଲା ବେଲକେ କାଙ୍କେର୍ ଆଉ ମୂଲା ଦେମି। ମୁନାକେ ଖାଇବାର୍କେ ଦେଇଦେଲି ଆଉ ନେହା ଆସିଲେ ଖାଇବା। ସେ ତ 4, 4:30, 5 ବଜେ ଆଏସି। ସେଥିର୍ଲାଗି ଏଇଟା ତାଙ୍କର ଦୁଇ ଜଣଙ୍କର ଲାଗି ବୋଲି ରାନ୍ଧିଥିଲି। ଆମେ ଏଇଟା ଖାଇଗଲୁ ଏଡ଼ିଫିସ୍କେ। ଆଜକା ଆଦିକ୍ଷାର ଏଇଟା ଭାତ ଖୁଆନି ଅଛେ। ଇ ଏଡ଼ିଫିସ୍ ଯେନ୍ଟା ଅଛେ ଆମର୍ ସମ୍ବଲପୁର ରୋଡ଼ରେ ପଟେଲ ନର୍ସିଂ ହୋମ୍ ଯେନ୍ ଅଛେ, ତାର୍ ଆଗକେ ଏକା ଟିକେ ଅଛେ। ଆଉ ଆମର୍ ପଡ଼ାର ଅଧିକାଂଶ ଲୋକ୍ ଇନେ ଏକା ଭୋଜି ଭାତି କରସନ୍। ଦେଖୁନ୍, ଇଟା ସେ କ୍ୟୁଟ୍ ଆଦିକ୍ଷା, ଯାର୍ ସରି, ବାର୍ଥଡେ ବୋଲଛେଁ, ଯାର୍ ଆଜକା ଭାତ ଖୁଆନି ଅଛେ। ଆମେ ଯାଇଛୁଁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା କ୍ୟୁଟ୍ ଦିଶିକିରି ମସ୍ତ ଦିଶୁଛେ। ଏଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ସେୟାର କରିଦେଲି। ଆଉ ଏଇଟା ମୁଇଁ ଭିଡ଼ିଓ ସୁଟିଂ କରିତେଲ୍ ଯାଉଛେଁ। ଆଜ୍ଞା ଭାବୁଥିଲେ ନି କରେ ଇନୁ କାଏଁ ବୋଲୁଥିଲେ, ଆଉ ଏଇଟା ମତେ ଦେଖୁଥିଲେ, ଆଉ କାହିଁ ଗଲା ବୋଲି ଦେଖୁଥିଲେ। ଫେର୍ ମୁଇଁ ବୋଇଲି ଭିଡ଼ିଓ ସୁଟିଂ କରୁଛେଁ ବୋଇଲି ଯେନ୍ତା ତୁମ୍ ପଡଲି।
କାନ୍ଦବାଟା ବନ୍ଦ ହେଲା କେଁ? ବନ୍ଦ ହେଲା କେଁ ରେ?
ଆମେ ଛୁଆକେ ଯେନ୍ଟା ଦେବାର୍ କଥା ଦେଲୁ ହେଟା। ଆଉ ଇଟା ଖାଇବାର୍ ଆଡ଼େ ଆସିଛୁଁ। ଇନେ ବି ଦେଖୁନ୍, ବହୁତ ଜଣ ଇଟା ଖାନା ପିନା କରିଥିଲେ ନ ଆମେ ଗଲା ବେଲକେ, ଆଉ ଆସୁଥିଲେ ତେଲେ ବି। ଆଉ ଚାଲୁନ୍, ମୁଇଁ ଇଆଡ଼େ ଆପଣମାନଙ୍କୁ ସେୟାର କରିଦଉଛେଁ କାଣା କାଣା ହେଇଥିଲା ଆଇଟମ୍ ଯେ, ଆଉ ତାପରେ ଫେର୍ ଖାନା ପିନା କର୍ମା।
ସେ ଦା ଘରେ ଯେତ୍କି ବି ଆଇଟମ୍ କରିଥିଲେ ନିକେ ବହୁତ ପୁରା ଭଲ୍ ଲାଗୁଥିଲା। ଆଉ ସମସ୍ତେ ତାଙ୍କର୍ ଘରର୍ ଭଲ୍ ଲାଗେ। ତାଙ୍କର୍ ଘରେ ଯେନ୍ ଭଡ଼ା ବି ରହୁଛନ୍, ସେମାନେ ବି ବହୁତ ବଢ଼ିଆ କଥା ହେସନ୍। ସମସ୍ତେ ବହୁତ ଭଲ୍ ହିସାବେ ଆମର୍ ସାଙ୍ଗେ ରହେସନ୍ ଆଉ କଥାବାର୍ତ୍ତା ବି ହେସନ୍। ମୁଇଁ ଯେନ ବାଟେ ଘାଟେ ଭେଟ୍ଲେ ବି ଆମେ ବଢ଼ିଆ ସେ କଥାବାର୍ତ୍ତା ହେସୁଁ। ବହୁତ ଭଲ୍ ଲାଗ୍ଲା। ମୁଇଁ ତ ନେଇ ଯାଏନ ବୋଲୁଥିଲି ଆଜ୍ଞାକୁ, ବେଲେ ସୋମବାର ମୁଇଁ କରୁଛେଁ, ନେଇ ଯାଏନ ବୋଲୁଥିଲି ଯେ ଆଜ୍ଞା ବୋଇଲେ ସବୁ ଅରୁଆରଟା କରାହେଇଛି ଆଉ ଉଇଲ୍ ରସୁନ୍ ଲେସୁନ୍ରଟା କିଛି କରାନି ହେଇ ବୋଇଲେ ଯେ ଏଇଟା ମୁଇଁ ଫେର୍ ଗଲି। ଆଉ ଏଇଟା ଆଇସ୍କ୍ରିମ୍ ଟିକେ ଖାଇଛେଁ, ବହୁତ ଭଲ୍ ଲାଗ୍ଲା। ଯେତ୍କି ବି ଆଇଟମ୍ ହେଇଥିଲା ନିକେ ସବୁ ପୁରା ମସ୍ତ ଲାଗୁଥିଲା। ଦେଖିଲେ ତ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିକିରି ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର।